ଘରେ ଘରେ ବସଲେ କବା କଲେ ବି ବାବୁ, ମା ମାନଙ୍କର ଟିକେ ଜହ ଚେତନା ଅଛି।
ଜାଣିଛ ଜାନ। ଆଚ୍ଛା। ଆଚ୍ଛା।
କାହେନେ ବେଲେ ହେ ମାତା ସିନା ଜାଣିପାରେ ପୁତ୍ରର ବେଦନା।
ହଁ।
ବାବୁ, ଛୁଆମାନେ ଯେନ୍ତା ଅଷ୍ଟି କଲେ ବାପାକେ ଦିଅ ତ 5 ଟଙ୍କା ବୋଲେ, ନାଇଁ ନାଇଁ, ତୋର ମାକେ ମାଗୁ ଯା ବୋଲବେ।
ହଁ। ହଁ। ନାଇଁ, କମେଇ କରି ଆନସନ୍ କି ମା ମାନେ?
କମେଇ କରି ନିଆଲେ ବି ବାବୁ ସ୍ନେହ କରସନ୍ ବାପା ମାନେ ବି। ମା ବାପା ତ ବଡ ଦେବତା କେହି ନାଇଁ ନା।
ଆଚ୍ଛା।
ବାକି ଟିକେ କମ ଧ୍ୟାନ ଦେସନ୍ ସେଟା।
ଆଚ୍ଛା।
ତ ସେଟା କଥା ବାବୁ, ହେ ମୀନା ସିନା ଜାଣିପାରେ ମାତା ସିନା ଜାଣିପାରେ ପୁଅର କାହାଣୀ।
ଆଚ୍ଛା।
ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ। ମାତା ସିନା ଜାଣିପାରେ ମା ଗର୍ଭଧାରିଣୀ ମା ପୁଅର ଉପରେ ଯେତେ ଦୟା ମାୟା ଥିବା ଯେ ସ୍ତ୍ରୀ ମାନଙ୍କର ଦେହ ଏତ୍କି ନି ଥାଏ ବାବୁ।
ହଁ। ଆଚ୍ଛା। ଆଚ୍ଛା, ସେଥିଲାଗି ଫରକ ହେବ।
ସ୍ତ୍ରୀ ବାଲା ବି ସ୍ତ୍ରୀ ଅଛେ।
ହଁ।
ସବୁ ନାରୀକେ ଖରାପ କରବାଟା ବି ଭଲ ନାଇଁ ସେ ବାବୁ।
ଆଚ୍ଛା।
ଅଧା ନାରୀ ମାନେ ଅଛନ୍, ସେମାନେ ବି ସବୁ ଭଲ ଭଲ ଭାବେ ଦେଖସନ୍।
ହଁ। ଆଚ୍ଛା।
ମା ଚାହିଁଥିବ ପୁଅର ପେଟକୁ, ସ୍ତ୍ରୀ ଚାହିଁଥିବ ସ୍ୱାମୀର ଅନ୍ତକୁ।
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 ପୁଅ ଯଦି କେନକେ ଯାଇଥିବା, ମା କାଁ ବୋଲୁଥିବା?
ହଁ। କାଁ ବୋଲୁଥିବା?
ମୋର୍ ପୁଅ ଏତେ ବେଳ ହେଲାନ, କେହି ଯାଇଛେ କା ନାଇଁ ଆସିବା ଯେ ବୋଲୁଥିବା।
ଆଚ୍ଛା।
ଆରୁ ସେ ଜାଣା ହେଲା ଯୁଡ଼େ ଗଠେ କରି ରଖିଦେଇଥିବା ବାବୁ।
ଆଚ୍ଛା।
ଶାଗ ପଖାଳ ଧନ ପୁଅ ଖାଇବ।
ଶାଗ ପଖାଳ ଧନ ପୁଅ ଖାଇବ।
ଶାଗ ପଖାଳ ଧନ ମୋ ପୁଅ ଖାଇବ।
ଶାଗ ପଖାଳ ଧନ ମୋ ପୁଅ ଖାଇବ।
କେତେବେଳେ ମୋ ପୁଅ ଆସିବ, ମା ପରି କିଏ ସହିବ, ମା ପରି କିଏ ସହିବ।
ଧନରେ ମା ପରି କିଏ ସହିବ, ଧନରେ ମା ପରି କିଏ ସହିବ, ଧନରେ ମା ପରି କିଏ ସହିବ।
ପୁଅ ଯଦି ହୁଏ ଛୋଟ କଣା ଅନ୍ଧ, ମା ଆଖି ଦେଖେ ପୁନେଇର ଚନ୍ଦ।
ପୁଅ ଯଦି ହୁଏ ଛୋଟା କଣା ଅନ୍ଧ, ମା ଆଖି ଦେଖେ ପୁନେଇର ଚାନ୍ଦ।
ଏ ବାବୁ, ପୁଅ ଯଦି ବି ଅନ୍ଧ ହଉ କି ଛୋଟା ହଉ କି ଜାଣା ବି ହଉ, ମା କେତେବେଳେ ନି ଚାହେଁ ଯେ ମୋର ପୁଅ ଛୋଟାରେ କି ଅନ୍ଧଟା ବୋଲି।
ହଁ। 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 ସେଥିରେ ତ ମୁଇଁ କହୁଥିଲି ସ୍ତ୍ରୀ ଆର ମା ଭିତରେ ଫରକ ରହିକିରି।
ବହୁତ ଫରକ ଅଛି ବାବୁ।
ଯଦି ଗୋଟେ ପୁଅ ଯଦି ବିହା ହେଇଯିବା ଗୋଟେ ସ୍ତ୍ରୀକେ, ଯଦି ଆକ୍ସିଡେଣ୍ଟ ହେଇଯିବା ବୋଲେ ସେ ସ୍ତ୍ରୀ ପଳେଇ ଯିବା।
ପଲେଇ ବି ଯିବା।
ମାନେ ମା ସ୍ତ୍ରୀ ଭିତରେ ଫରକ ଆକିନି ସେ।
ଫରକ ହେ।
ହଁ, ଏ କଥା କହୁଥିଲି ତ କହେନ୍ତା ବୋଲୁଥିବୁ କେନ୍ତା କରି ଏନ୍ତା ଜି।
ନାଇଁ ବାବୁ।
ହଁ।
ଅଧା ସ୍ତ୍ରୀ ମାନେ ଅଛନ୍ ଭାବା ସ୍ତ୍ରୀ ମାନେ।
ଆଚ୍ଛା।
ପୁଅ